ଆଇଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ।
ଅବକାନ୍ତା ଚେରୀଟେବୁଲ ଟ୍ରଷ୍ଟ ତରଫରୁ ଦହି ସରବତ ପ୍ରଦାନ କରାଯାଇଥିଲା। ଦୀର୍ଘ 65 ଦିନ ହେବ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ସାମ୍ନା ଗେଟ୍ରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟକ ଓ ଜିଲ୍ଲା ସରକାରୀ ଅବସରପ୍ରାପ୍ତ କର୍ମଚାରୀ ସଂଘ ତରଫରୁ ପଥଚାରୀ ତୃଷାର୍ତ୍ତମାନଙ୍କୁ ଦହି ସରବତ ବଣ୍ଟନ କରାଯାଇଥିଲା। ଭୁବନେଶ୍ୱରରୁ ଆସିଥିବା ଜଏଣ୍ଟ ଡାଇରେକ୍ଟର ଶ୍ରୀମତୀ ହରପ୍ରିୟା ପାଣିଗ୍ରାହୀ ଏକ ସେବା କାର୍ଯ୍ୟକ୍ରମରେ ସାମିଲ ହୋଇ ତୃଷାର୍ତ୍ତ ବ୍ୟକ୍ତିମାନଙ୍କୁ ଦହି ସରବତ ବଣ୍ଟନ କରିବା ସହ ସହାୟକ ଓ ଅବସରପ୍ରାପ୍ତ କର୍ମଚାରୀ ସଂଘକୁ ଭୂୟସୀ ପ୍ରଶଂସା କରିଥିଲେ। ଏଥିରେ ସିଭିଲ ସୋସାଇଟି ଓ ଜିଲ୍ଲା ଓକିଲ ସଂଘର ସଭାପତି ଶ୍ରୀ ମନୋଜ ନାୟକ ମଧ୍ୟ ଉପସ୍ଥିତ ରହି କର୍ମକର୍ତ୍ତାମାନଙ୍କ ମନୋବଳକୁ ପ୍ରଶଂସା କରିଥିଲେ। ଦାରୁଣ ଖରା ଯେ ସେବା କାର୍ଯ୍ୟକୁ ପ୍ରତିହତ କରିପାରି ନାହିଁ, ତାହା କହିଥିଲେ। ଏହି କାର୍ଯ୍ୟକ୍ରମ ଅବକାନ୍ତା ଚେରୀଟେବୁଲ ଟ୍ରଷ୍ଟ ସଂସ୍ଥା ତରଫରୁ ଦହିଦାନ କାର୍ଯ୍ୟ କରାଯାଇଥିଲା। ଶ୍ରୀମତୀ ମିନତୀ ରାୟ ଉକ୍ତ ସଂସ୍ଥା ବିଷୟରେ ସବିଶେଷ ବିବରଣୀ ଦେବା ସହ ଅବକାନ୍ତା ମାତ୍ର 11 ବର୍ଷ ବୟସରେ ଦେହତ୍ୟାଗ କରିଥିବାରୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଉକ୍ତ ଚାରିଟେବୁଲ ସଂସ୍ଥା କରାଯାଇଥିବା ବିଷୟରେ କହିଥିଲେ। ଏହି ସରବତ ବଣ୍ଟନରେ ଶ୍ରୀମତୀ ଅନୁସୂୟା ଉପାଧ୍ୟାୟ, ସାବିତ୍ରୀ ଦାସ, ବିଜୟ ଦାସ ଅଧିକାରୀ, ଅକ୍ଷୟ ତ୍ରିପାଠୀ, କ୍ଷିତୀଶ୍ୱର ଦାସ, ସଚିନ୍ଦ୍ର ଦାସ, ଶେଖ ଆଲାଉଦ୍ଦିନ, ଭବେଶ ପଣ୍ଡା, ସୁରେନ୍ଦ୍ର ନାୟକ, ରମେଶ ଜେନା, ଗୌରାଙ୍ଗ ପାଣିଗ୍ରାହୀ, ପୁରୁଷୋତ୍ତମ ବେହେରା, ସୁଦର୍ଶନ ଦାସ, ବସନ୍ତ ନାୟକ ପ୍ରମୁଖ ସହାୟତା କରିଥିଲେ।
ମୁଁ ହେଉଛି Harapriya Panigrahi, Joint Director, Directorate of Treasuries and ଇନ୍ସପେକ୍ସନରୁ ଆସିଛି। ଗୋଟେ ଅଫିସିଆଲ କାମରେ ମୁଁ ଆସିଥିଲି। ଆଉ ଏଇ କାମରେ ମୋର ଯେଉଁ ସଂଘ ଗଢ଼ିଛନ୍ତି, ଅବସରପ୍ରାପ୍ତ କର୍ମଚାରୀମାନେ ଯେଉଁ ସଂଘ ଗଢ଼ିଛନ୍ତି, ତାଙ୍କ କର୍ମକର୍ତ୍ତାଙ୍କ ସହିତ ମୋର ଦେଖା ହେଲା। ଆଉ ସେଇ ସାକ୍ଷାତକାର ସମୟରେ ଏଇ ଯେଉଁ ପାନୀୟ ଜଳ ଏବଂ ଦହି ସରବତ ବାଣ୍ଟିବା ସମ୍ପର୍କରେ ସେମାନେ ମୋତେ ଅବଗତ କରେଇଲେ ଏବଂ ମୁଁ ବି ଆଗ୍ରହ କଲି ଯେ ଯେଉଁ ସେବା କାର୍ଯ୍ୟକ୍ରମ ଚାଲିଛି, ମୁଁ ତା ଦେହରେ ଟିକେ ସେଇଥିରେ ମୁଁ ବି ଟିକେ ସାମିଲ ହେବି, ସେଟା ମୁଁ ଆଗ୍ରହ କଲି ଏବଂ ମୁଁ ଆସିଲି। ଆଉ ତାଙ୍କର ଏଇ ଜଳଦାନ କାର୍ଯ୍ୟକ୍ରମ ଆଉ ଏ ଯେଉଁ ଦହି ସରବତ ବଣ୍ଟା କାର୍ଯ୍ୟକ୍ରମକୁ ମୁଁ ଭୂୟସୀ ପ୍ରଶଂସା କରୁଛି। ଜଣେ ତୃଷାର୍ତ୍ତ ବ୍ୟକ୍ତିକୁ ଜଳଦାନ କରିବାର ପୁଣ୍ୟଠୁ ପୁଣ୍ୟ ନାହିଁ। ଏଇଟା ବହୁତ ଉତ୍ତମ କାର୍ଯ୍ୟ କରୁଛନ୍ତି ସେ। ଏଇଟା ଭଗବାନଙ୍କୁ ସେବା ଦେଲା ଭଳିଆ କାମ ଏଇଟା। ଏ କାମର ମୁଁ ବହୁତ ପ୍ରଶଂସା କରୁଛି ଆଉ ମୁଁ ବହୁତ ଖୁସି ଯେ ଏଇ ଅନୁଷ୍ଠାନ ଏତେ ସୁନ୍ଦର କାମରେ ଆଗେଇ ଚାଲିଛି।
ଅଭ୍ରକାନ୍ତା ଗେଲା କୃଷ୍ଣା ଗୋଟେ ଛୋଟ ମାତ୍ର 11 ବର୍ଷର ଝିଅଟିଏ, ତାର ବ୍ରେନ୍ ଫିଭରରେ ଡେଥ୍ ହେଇଗଲା। ସେ ଏଇଠି ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲରେ ପାଠ ପଢୁଥିଲା, କିନ୍ତୁ ଡେଥ୍ ହେଇଗଲା ପରେ ତା ବାପା ମା ଗୋଟେ ଗଢ଼ିଛନ୍ତି ତାର ସ୍ମୃତିରେ ଚେରୀଟେବୁଲ ଟ୍ରଷ୍ଟ, ଅଭ୍ରକାନ୍ତା ଚେରୀଟେବୁଲ ଟ୍ରଷ୍ଟ ଗଢ଼ିଛନ୍ତି। ସେଇ ତରଫରୁ ଆଜି ଏଠି ଦହି ସରବତ ଦିଆଯାଉଛି ଲୋକମାନଙ୍କୁ, ଯେ ତାର ଆତ୍ମାର ସଦ୍ଗତି ପାଇଁ ଆମେ ସେଇ କାମନା କରୁଛୁ ଆଉ ଲୋକମାନଙ୍କୁ ଜଳଦାନ କରିକି ତା ସ୍ମୃତିଟାକୁ ପୁଣି ଉଜ୍ଜୀବିତ କରୁଛୁ।
ଆଜି ଆମ ପାଇଁ ଆନନ୍ଦର କଥା, ଆଜି କୃଷ୍ଣପକ୍ଷ ଅଷ୍ଟମୀ ତିଥି। ତେଣୁ ଆଜି ପବିତ୍ର ଦିନରେ ଆମ ସହାୟକ ତଥା ରିଟାୟାର୍ଡ଼ ସଂଘ, ଅବସରପ୍ରାପ୍ତ ସଂଘ ତରଫରୁ ଯେଉଁ ଦୀର୍ଘ 2 ମାସରୁ ଅଧିକ ଧରି ଜଳଛତ୍ର ଚାଲିଛି ଏବଂ ଆଜି ଅଭ୍ରକାନ୍ତା ଯେଉଁ ଟ୍ରଷ୍ଟ ତରଫରୁ, ଯେଉଁ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ଆଜି ଜଳଦାନ କରାଯାଉଛି ଏବଂ ପଣାଦାନ କରାଯାଉଛି, ଆମେ ସ୍ୱାଗତ କରୁଛୁ। ତାର ଅନ୍ତରାତ୍ମା ସଦ୍ଗତି କାମନା କରୁଛୁ। ତାଙ୍କର ବାପା ମାଆଙ୍କର ଯେଉଁ ଉଦ୍ଦେଶ୍ୟ ଅନାଥ ଶିଶୁମାନଙ୍କ ପାଇଁ, ବୃଦ୍ଧାମାନଙ୍କ ପାଇଁ ଏବଂ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ଯେଉଁମାନେ ଦୀନ ଦୁଃଖୀ ପିଲାମାନଙ୍କ ପାଇଁ ତାଙ୍କର ଯେଉଁ ଚିନ୍ତା ଚେତନା, ନିଶ୍ଚିତ ତାର ଆତ୍ମାକୁ ଶାନ୍ତି କରିବ ଅଭ୍ରକାନ୍ତା। ତେଣୁ ମେଘଖଣ୍ଡ ସଦୃଶ ସେ ଅତ୍ୟନ୍ତ ରମଣୀୟା ଥିଲା, ଭଲ ନାଁଟି। ତେଣୁ ପ୍ରକୃତରେ ଅଭ୍ରକାନ୍ତାଙ୍କର ପରିବାରର ସମସ୍ତ ସଦସ୍ୟଙ୍କୁ, ସଦସ୍ୟାଙ୍କୁ ଆମେ ଆଜି ସାଧୁବାଦ ଦେଉଛୁ। ତେଣୁ ପ୍ରକୃତରେ ପୃଥିବୀରେ ତିନୋଟି ଜିନିଷ ହେଉଛି ରତ୍ନ ସଦୃଶ। ପୃଥିବ୍ୟାଂ ତ୍ରୀଣି ରତ୍ନାନି ଅନ୍ନଂ ଜଳଂ ସୁଭାଷିତମ୍। ତେଣୁ ଅନ୍ନ ଆଉ ଜଳ ଏବଂ ମଧୁର ବଚନ, ଏଇ ତିନିଟା ହେଉଛି ପ୍ରକୃତ ରତ୍ନ। ଆଜି ତାଙ୍କର ପିତାମାତାଙ୍କ ତରଫରୁ, ପରିଜନମାନଙ୍କ ତରଫରୁ ସୁଦୂର ଭଦ୍ରକରୁ ସେ ଆକୃଷ୍ଟ ହୋଇ ଆମର ଏଇ ସହାୟକ ରିଟାୟାର୍ଡ ସଂଘର ଆନୁକୂଲ୍ୟରେ, ସହଯୋଗରେ ଯେଉଁ ଜଳଛତ୍ର ହେଉଛି, ଚାଲିଛି ଏଠି ଦୀର୍ଘ 2 ମାସରୁ ଅଧିକ ଧରି। ତେଣୁ ପ୍ରକୃତରେ ଆକୃଷ୍ଟ ହୋଇ ଭଦ୍ରକରୁ ଏଠି ଆସିଛନ୍ତି। ଆଉ ଥରେ ଆମର ଏଇ ପରିବାର ତରଫରୁ, ସହାୟକ ଏବଂ ରିଟାୟାର୍ଡ ସଂଘ ପରିବାର ତରଫରୁ ଆଉ ଥରେ ତାଙ୍କୁ ହାର୍ଦ୍ଦ ହାର୍ଦ୍ଦ ଅଭିନନ୍ଦନ କରୁଛୁ। ଏଇଭଳି ଭାବରେ ଅଭ୍ରକାନ୍ତାର ପାଇଁ ଯେଉଁ ତାଙ୍କର ଚିନ୍ତା ଚେତନା, ତାଙ୍କର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ, ଦୀନ ଦୁଃଖୀ ପିଲାଙ୍କୁ ଏବଂ ଜଳଦାନ, ଏଇ ପ୍ରକାର ସୌର କିରଣରେ ଯେଉଁ ଜଳଦାନ କରୁଛନ୍ତି, ଆଉ ଥରେ ଆମର ପରିବାର ତରଫରୁ, ସହାୟକ ଏବଂ ରିଟାୟାର୍ଡ ସଂଘ ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଧନ୍ୟବାଦ।